ଟିକେଟ ଆଉ ବିଜୟ ଆଶା ନେଇ ଦଳ ପରିବର୍ତ୍ତନ କରିଥିଲେ। ଟିକେଟ ମିଳିଲା ଆଉ ନିର୍ବାଚନ ବି ଲଢ଼ିଲେ। ହେଲେ ବିଜୟ ବଦଳରେ ପରାଜୟ ସ୍ୱାଦ ଚାଖିଲେ ଏମାନେ। କାମ ଦେଲାନି ଦଳଡିଆଁ ରାଜନୀତି, ହାରିଲେ ପସ୍ତାଇଲେ। ସରିଛି ଚଳିତ ନିର୍ବାଚନ ଆଉ ପ୍ରକାଶ ପାଇଛି ନିର୍ବାଚନୀ ଫଳାଫଳ। ରାଜ୍ୟ ରାଜନୀତିରେ ଆସିଛି ଅଦ୍ଭୁତ ପରିବର୍ତ୍ତନ। ଦୀର୍ଘ 27 ବର୍ଷର ବିଜେଡି ଶାସନ ଗଡ଼ ଧସେଇ ଯାଇଛି। ଆଉ ଏହାରି ଭିତରେ ବିଜୟ ପରାଜୟକୁ ନେଇ ଚାଲିଛି ଅନେକ ଆଲୋଚନା ଆଉ ପର୍ଯ୍ୟାଲୋଚନା। କାହିଁକି ଆଉ କେଉଁ କାରଣ ପାଇଁ ହାରିଛନ୍ତି ପ୍ରାର୍ଥୀ, ତାହାର ସମୀକରଣ କରୁଛନ୍ତି ପରାଜୟୀ ନେତୃତ୍ୱ। ତେବେ 24 ସାଧାରଣ ନିର୍ବାଚନରେ ଦଳ ଡିଆଁ ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଥିଲା। ଅନେକ ବରିଷ୍ଠ ଚର୍ଚ୍ଚିତ ନିଜର ସ୍ୱାର୍ଥ ପୂରଣ ସହ ବିଭିନ୍ନ କାରଣ ପାଇଁ ଏ ଦଳରୁ ସେ ଦଳକୁ ଡିଆଁ ମାରିଥିଲେ। ହେଭିୱେଟ୍ ଆଉ ଦଳୀୟ କର୍ମୀ ଦୀର୍ଘ ଦିନ ଧରି ଗୋଟିଏ ଦଳରେ ଥିଲେ ମଧ୍ୟ ନିର୍ବାଚନ ଲଢ଼ିବାକୁ ସୁଯୋଗ ନ ଦେବା ଆଉ ଦଳରେ ନିଜକୁ ସୁରକ୍ଷିତ ମଣୁନଥିବା କାରଣ ଦର୍ଶାଇ ଦଳ ଡେଇଁଥିଲେ ଉଭୟ ପ୍ରାର୍ଥୀ ଆଉ କର୍ମୀ, ଯାହାକୁ ନେଇ ଦେଖିବାକୁ ମିଳିଥିଲା ଅନେକ ଚର୍ଚ୍ଚା ଆଉ ଆଲୋଚନା। ବିଶେଷ କରି ଯେଉଁମାନେ ଲୋକସଭା ଓ ବିଧାନସଭା ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ନେଇ ବେଶୀ ଚର୍ଚ୍ଚା ହେଉଥିଲା। ହେଲେ କିଛି ଫାଇଦା ହେଲାନି। ଫଳାଫଳ ଦେଖିଲା ବେଳକୁ ପୁରା ଫେଲ୍। ତେବେ ନଜର ପକାନ୍ତୁ ଏମାନଙ୍କ ଉପରେ। ତେବେ ଆଗରେ ଥିଲେ ଭୃଗୁ ବକ୍ସିପାତ୍ର। ସକାଳେ ବିଜେପିକୁ ବାଏ ବାଏ କହିଲେ, ସନ୍ଧ୍ୟାରେ ସମସ୍ତଙ୍କୁ ଚକିତ କରି ବିଜେଡିରୁ ବ୍ରହ୍ମପୁର ଏମ୍ପି ଟିକେଟ ହାତେଇଲେ। ସେହିପରି ବରଗଡ଼ ଓ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ର ଓ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ବିଜେଡିର ସରପ୍ରାଇଜ ପ୍ରାର୍ଥୀ ଥିଲେ। ଦୁହେଁ ବିଜେପି ଛାଡ଼ି ବିଜେଡି ଆସିଥିଲେ, କିନ୍ତୁ ପରାଜୟ ସ୍ୱାଦ ଚାଖିଥିଲେ ଦୁହେଁ। ସେହିପରି କଂଗ୍ରେସର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବିଜେଡିକୁ ଯାଇ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ହୋଇଥିଲେ। ସୋନାଲି ସାହୁ ବିଜେପିରୁ ଆସି କଂଗ୍ରେସରେ ଖୋର୍ଦ୍ଧା ପାଇଁ ବିଧାନସଭା ପ୍ରାର୍ଥୀ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ ବିଜେଡିରୁ କଂଗ୍ରେସ ଆସି ଭଦ୍ରକରୁ ବିଧାନସଭା ଲଢ଼ିଥିଲେ। ସୋରର ପୂର୍ବତନ ବିଜେଡି ବିଧାୟକ ପରଶୁରାମ ଧଡ଼ା ବିଜେପି ଯାଇ ବିଧାନସଭା ଲଢ଼ିଥିଲେ। ତେବେ ନୀଳଗିରିର ପୂର୍ବତନ ବିଜେପି ବିଧାୟକ ସୁକାନ୍ତ ନାୟକ ବିଜେଡିକୁ ଆସି ବିଧାନସଭା ପ୍ରାର୍ଥୀ ହୋଇଥିଲେ। ଅଭିନେତା ଅରିନ୍ଦମ ବିଜେଡି ଛାଡ଼ି ଯାଇ ସାଲେପୁର ବିଜେପି ଟିକେଟରେ ବିଧାନସଭା ଲଢ଼ିଥିଲେ। ପୁଣି କଂଗ୍ରେସର ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇ ବିଜେଡି ଯାଇ ବଲାଙ୍ଗୀର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ବରିଷ୍ଠ ବିଜେଡି ନେତା ନଗେନ୍ଦ୍ର ପ୍ରଧାନ କଂଗ୍ରେସ ଯାଇ ସମ୍ବଲପୁର ଲୋକସଭା ଲଢ଼ିଥିଲେ। ହେଲେ କେହି ଜିତି ପାରିନାହାନ୍ତି। ତେବେ ବିଜେଡିରୁ ବିଜେପି ଏବଂ ପରେ କଂଗ୍ରେସ ଆସି ବରୀରୁ ବିଧାନସଭା ଲଢ଼ିଥିଲେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ। ସେହିପରି ସନ୍ତୋଷ ଜେନା ମଧ୍ୟ ଜଟଣୀରୁ ନିର୍ବାଚନ ଲଢ଼ିଥିଲେ। ଉଭୟ ପରାଜିତ ହୋଇଛନ୍ତି। ଏହାଛଡ଼ା ବିଜେଡିରୁ ବିଜେପି ଯାଇଥିବା ପୂର୍ବତନ ବିଧାୟକ ଅରବିନ୍ଦ ଢାଲି ଜୟଦେବରୁ ନିର୍ବାଚନ ଲଢ଼ି ହାରିଥିବା ବେଳେ ପ୍ରିୟଦର୍ଶୀ ମିଶ୍ର ଭୁବନେଶ୍ୱର ଉତ୍ତରରୁ ହାରିଛନ୍ତି। ବିଜେଡିରୁ କଂଗ୍ରେସ ଯାଇଥିବା ସିପ୍ରା ମଲ୍ଲିକ କେନ୍ଦ୍ରାପଡ଼ାରୁ ଲଢ଼ି ହାରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।